Welcome back to our channel SM Homeo. Friends, ବହୁତ ଗୁଡ଼ିଏ ଏମିତି କୀଟପତଙ୍ଗ ଅଛନ୍ତି, ଯେଉଁମାନେ କି ଆମକୁ ଭାରି ହଇରାଣ କରିଥାନ୍ତି, ଯଥା ଅସରପା, ପିମ୍ପୁଡ଼ି, ଛାରପୋକ, ମଶା, ମାଛି। ତେବେ ସେଥିରୁ ଆମେ କିଭଳି ଭାବରେ ମୁକ୍ତି ପାଇବା, ସେ ଉପରେ ଆଜିର ଏ ଭିଡ଼ିଓ। ସବୁଯାକ ଫଳପ୍ରଦ ଉପାୟ ଗୁଡ଼ିକ ତ ଗୋଟିଏ ଭିଡ଼ିଓରେ କହିହେବ ନାହିଁ, ତେଣୁ ମୁଁ ଆକୁ କେତେ ଗୁଡ଼ିଏ ପାର୍ଟରେ ବିଭକ୍ତ କରିଛି। ଇଏ ହେଉଛି ମୋର ପ୍ରଥମ ପାର୍ଟ। ଏ ପ୍ରଥମ ପାର୍ଟରେ ଆଜି ଆସନ୍ତୁ ଜାଣିବା କିଛି ଉପାୟ ସମ୍ବନ୍ଧରେ। ଘରକୁ ତେଲୁଗୁଣି ପୋକ ପ୍ରବେଶ ନ କରିବା ପାଇଁ ରୋଷେଇ ଘର ନଳା ପାଖରେ ଚିରା କାଗଜ କିଛି ବିଛାଇ ଦିଅନ୍ତୁ, ଯାହାଦ୍ୱାରା କି ସେ ନଳା ମାଧ୍ୟମରେ ତେଲୁଣି ପୋକ ଘରେ ପଶି ଆପଣଙ୍କର ସବୁ ଜାଗାରେ ଅସୁବିଧା ସୃଷ୍ଟି ନ କରନ୍ତି। ସେହିପରି ଲୁଗା ଆଲମାରି ଓ ରୋଷେଇ ଘର ଆଲମାରିରେ ଯଦି ଆପଣ ପାଉଁଶ କିଛି ରଖିଦେବେ, ତେବେ ବୁଢ଼ିଆଣୀ ଭଳି ଅନିଷ୍ଟକାରୀ ପୋକ ଜମା ଆସିବେ ନାହିଁ। ଠିକ୍ ସେହିପରି ମୂଷା ଗାତରେ ଯଦି ଫିଟିକିରି ଗୁଣ୍ଡ ଆପଣ ପକାଇ ଦେଉଛନ୍ତି, ତେବେ ମୂଷା ସେ ଜାଗା ଛାଡ଼ି ପଳାଇଯିବେ। ସେ ଜାଗାକୁ ମଧ୍ୟ ପୁନର୍ବାର ମୂଷାମାନେ ଆସିବେ ନାହିଁ। ଏହା ବହୁତ ପରୀକ୍ଷା କରି ଦେଖାଯାଇଛି। ଠିକ୍ ସେହିଭଳି ଝିଟିପିଟି ଗୋଟିଏ ଜୀବ, ସେ ବେଳେବେଳେ ହଇରାଣ କରେ। ଖାଦ୍ୟ ପଦାର୍ଥ ଭିତରେ ପଡ଼ିଗଲେ ଝିଟିପିଟି ଭାରି ବିଷ। ତେଣୁ ଝିଟିପିଟି ଦାଉରୁ ରକ୍ଷା ପାଇବା ପାଇଁ ଆପଣ ଅଣ୍ଡା ଭାଙ୍ଗିଲା ପରେ ତା ଚୋପାକୁ ଘରେ ରଖିଦିଅନ୍ତୁ, କାହିଁକିନା ଅଣ୍ଡା ଚୋପା ଗନ୍ଧରେ ଝିଟିପିଟି ରହେନି। ତେଣୁ ଅଣ୍ଡା ଚୋପା ଦ୍ୱାରା ଆପଣ ଝିଟିପିଟିକୁ ଘଉଡ଼େଇ ପାରିବେ। ସେହିପରି ମଶା ମାରିବା ପାଇଁ ଘରର ବିଜୁଳି ବଲ୍ ଉପରେ ମଶା ମରା ଟ୍ୟାବଲେଟ୍ ଯେଉଁଟା ମାର୍କେଟରେ ମିଳୁଛି, ତାକୁ ଆଣି କିଛି ରଖିଦିଅନ୍ତୁ। ଦେଖିବେ, ନିଶ୍ଚିତ ଭଲ କାମ କରିବ। ମଶାମାନେ ଆପଣଙ୍କ ଘରୁ ପଳାଇବେ। ଏଇ ଥିଲା ଆଜିର ପ୍ରଥମ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ, କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ ଆପଣ ଆଉ କିଭଳି ଭିଡ଼ିଓ ଚାହୁଁଛନ୍ତି। ଆମେ ଆପଣଙ୍କର କମେଣ୍ଟ ପଢ଼ିକିରି ନିଶ୍ଚିତ ଭାବରେ ସେଭଳି ଭିଡ଼ିଓ ପ୍ରସ୍ତୁତ କରିକି ଆଣିବୁ। ଆଉ ଯଦି ଚ୍ୟାନେଲକୁ ଆପଣ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତେବେ ଆଜି ପାଇଁ ଏଇଠି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।